ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସବୁଠାରୁ ଧନବାନ ବ୍ୟକ୍ତି ବନିବାର ଅଛି ଏବଂ ନିଜ ଭାଗ୍ୟର ତାଲା ଖୋଲିବାର ଅଛି, ତେବେ ହନୁମାନଙ୍କ ଫଟୋକୁ ଏହି ଜାଗା ଗୁଡ଼ିକରେ ନିଶ୍ଚୟ ଲଗାନ୍ତୁ। ଏବଂ ଏପରି କେତୋଟି ଜାଗା ଅଛି ଯେଉଁଠାରେ ଫଟୋ ଲଗାଇବା ଦ୍ୱାରା ବର୍ବାଦୀର କାରଣ ବନିଥାଏ। ଫ୍ରେଣ୍ଡସ୍, ସାଧାରଣତଃ ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ଆମେ ଭଗବାନଙ୍କ ଫଟୋକୁ ଆମ ଘରେ ଲଗାଇଥାଉ, ଯାହାଫଳରେ ଘରେ ସୁଖ ସମୃଦ୍ଧି ଏବଂ ସୁଖ ଶାନ୍ତି ବନି ରହିଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକ ସତ ମନରେ ହନୁମାନଙ୍କ ଫଟୋ ନିଜ ଘରେ ଲଗାଇଥାନ୍ତି, ସେଠାରେ ଅସ୍ଥାୟୀ ରୂପରେ ହନୁମାନ ବାସ କରିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ହନୁମାନଙ୍କ ଫଟୋ କେଉଁଠାରେ ଲଗାଇବା ଉଚିତ ଏବଂ କେଉଁଠାରେ ନୁହଁ। ଫ୍ରେଣ୍ଡସ୍, ସର୍ବପ୍ରଥମ କଥା, ହନୁମାନଙ୍କ ଫଟୋକୁ ଭୁଲରେ ମଧ୍ୟ ବେଡରୁମରେ ଲଗାନ୍ତୁ ନାହିଁ, କାରଣ ହନୁମାନଙ୍କୁ ବାଲ ବ୍ରହ୍ମଚାରୀ ବୋଲି ମାନାଯାଇଛି। ତେଣୁ ଏହିପରି ଭୁଲ ବିଲକୁଲ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯେଉଁ ଘରେ ହନୁମାନଙ୍କ ଏପରି ଫଟୋ ଥିବ ଯେଉଁଠାରେ ତାଙ୍କ ଶକ୍ତି ଦେଖାଯାଉଥିବ, ଏହି ଫଟୋ ରଖିବା ଦ୍ୱାରା ଆପଣଙ୍କୁ ନିଜ ଶତ୍ରୁଠାରୁ ବିଜୟ ପ୍ରାପ୍ତି ମିଳିପାରେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ହନୁମାନଙ୍କ ବଳ ଦକ୍ଷିଣ ଦିଗରେ ସବୁଠାରୁ ଅଧିକ ରହିଥାଏ। ତେଣୁ ଏହାକୁ ଦକ୍ଷିଣ ଦିଗରେ ହିଁ ଲଗାନ୍ତୁ, କାରଣ ହନୁମାନ ମାତା ସୀତାକୁ ଖୋଜିବା ପାଇଁ ଦକ୍ଷିଣ ଦିଗକୁ ହିଁ ଯାଇଥିଲେ। ତେଣୁ ଏହି ଦିଗରେ ଆସୁଥିବା ନକାରାତ୍ମକ ପ୍ରଭାବକୁ ହନୁମାନ ଅଟକାଇ ଦିଅନ୍ତି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଧନବାନ ବନିବାର ଅଛି ଏବଂ ଘରେ ସବୁବେଳେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ହନୁମାନଙ୍କ ଫଟୋ ସବୁବେଳେ ଏହି ଦିଗରେ ହିଁ ଲଗାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।